ଲ୍ୟାଣ୍ଡଫଲ୍ କାଉଣ୍ଟଡାଉନ୍ ଆରମ୍ଭ। ଗଭୀର ସମୁଦ୍ରରେ ବଳ ଗୋଟାଉଛି ଭୀଷଣ ବାତ୍ୟା। କାଲି ସଞ୍ଜରୁ 110 କିଲୋମିଟର ବେଗରେ କାକିନାଡ଼ାରେ ମାଡ଼ ହେବ ସାମୁଦ୍ରିକ ଝଡ଼। ଗ୍ରାଉଣ୍ଡ ଜିରୋରେ ଓଟିଭି। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ଯିବ କହିଲା ଆଇଏମ୍ଡି। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷାର ୱାର୍ଣ୍ଣିଂ। କାଲିଠୁ 30 ଯାଏ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ ଆଉ ବୁଧବାର 32 ଟ୍ରେନ୍ ବାତିଲ। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ରେଡି। ଲୋକଙ୍କ ସ୍ଥାନାନ୍ତର, ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଲିବ ଗୁମର। ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। କ୍ରାଇମବ୍ରାଞ୍ଚ ତଦନ୍ତରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସମ୍ପତ୍ତି ତାଲିକା ଦେଇନଥିଲେ ପ୍ରମୋସନ ବନ୍ଦ। ବର୍ଷ 2024 ପାଇଁ ପ୍ରପର୍ଟି ଲିଷ୍ଟ ଦେଇନଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ ପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଅବଧି ସରିଥିବାରୁ ଆଉ ଖୋଲିବନି HRM portal. Mumbai maritime week ସମ୍ମିଳନୀକୁ ଓଡ଼ିଶାକୁ ବଡ଼ ଉପହାର। 50,000 କୋଟିର ଏମ୍ଓୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, 2047 ସୁଦ୍ଧା 500 ମିଲିୟନ ଟନ୍କୁ ବୃଦ୍ଧି ପାଇବ ରାଜ୍ୟର ବନ୍ଦର କ୍ଷମତା। ବିହାର ସଫଳତା ପରେ ସାରା ଦେଶରେ ହେବ ଏସ୍ଆଇଆର୍। ଦ୍ୱିତୀୟ ପର୍ଯ୍ୟାୟରେ କାଲିଠୁ 12 ରାଜ୍ୟରେ ବିଏଲ୍ଓ ଟ୍ରେନିଂ। ଫେବୃଆରୀ 7ରେ ରାଜ୍ୟ ତାଲିକା ପ୍ରକାଶ ନେଇ ଇସିଆଇଙ୍କ ସୂଚନା। ଓଡ଼ିଶାରେ ପ୍ରସ୍ତୁତି ଚୂଡ଼ାନ୍ତ ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ ଘୋଷଣା। ଏବଂ ଦେଶବ୍ୟାପୀ ଛଟ୍ ପୂଜାର ଧୁମ୍। ନଦୀ ଆଉ ଜଳାଶୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଦେଶବାସୀଙ୍କର ମଙ୍ଗଳ ଆଉ ସମୃଦ୍ଧି ପାଇଁ ବ୍ରତ ପାଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ରହୁଥିବା ବିହାରୀ ସମ୍ପ୍ରଦାୟ ବି ନିଷ୍ଠାର ସହିତ ପାଳିଲେ ପର୍ବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।